ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ କିଛି ସୁନ୍ଦର ଅନୁଚିନ୍ତା। ନମ୍ବର 1, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ଶୋଇବା ରୁମ୍କୁ ଫିକା ଗୋଲାପୀ ରଙ୍ଗ କରନ୍ତୁ। ନମ୍ବର 2, ସବୁବେଳେ ନିଜ ବାହାଘରର ଫଟୋ ପଛପଟେ ମୟୂର ଚନ୍ଦ୍ରିକା ଲଗାଇ ରଖନ୍ତୁ। ନମ୍ବର 3, ଶୋଇବା ବିଛଣାକୁ ପ୍ରତି 3 ଦିନରେ ଥରେ ବଦଳାଇ ଦିଅନ୍ତୁ। ନମ୍ବର 4, ସପ୍ତାହକୁ ଥରେ ବେଡ଼ରୁମ୍ରେ ଥିବା ଜିନିଷକୁ ସଜାଡ଼ି ରଖନ୍ତୁ ଏବଂ ସଫାସୁତୁରା ରଖନ୍ତୁ। ନମ୍ବର 5, ଶୋଇବା ରୁମ୍ରେ ଝାଡ଼ୁ ରଖନ୍ତୁ ନାହିଁ କିମ୍ବା ଅଳନ୍ଧୁ ସଫା କରିବା ବାଡ଼ି ରଖନ୍ତୁ ନାହିଁ। ନମ୍ବର 6, ବିଛଣା ତଳେ ପଇସା ରଖନ୍ତୁ ନାହିଁ। ତା ପ୍ରତିବଦଳରେ ନିଜ ବାହାଘରରେ ବ୍ୟବହାର ହୋଇଥିବା କଜଳପାତିକୁ ରଖନ୍ତୁ। ନମ୍ବର 7, ସପ୍ତାହକୁ ଅନ୍ତତଃ ଦୁଇଥର ସ୍ୱାମୀଙ୍କ ମନପସନ୍ଦର ରୋଷେଇ କରି ତାଙ୍କୁ ଖୁଆନ୍ତୁ। ନମ୍ବର 8, ସ୍ୱାମୀ ଘରୁ ବାହାରିକି କାମକୁ ଯାଉଥିବା ସମୟରେ ସର୍ବଦା ତାଙ୍କୁ ହସିକି ବିଦାୟ ଦିଅନ୍ତୁ। ନମ୍ବର 9, ସ୍ୱାମୀ ଘରକୁ ଫେରିଲେ ସ୍ତ୍ରୀକୁ ବି ଟିକେ ହସିକି ଦେଖନ୍ତୁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଥିବା ଅଭିମାନ ଦୂର ହୋଇଯାଇଥାଏ। ନମ୍ବର 10, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଭଲ ପାଇବା ଦେଲେ ସେମାନେ ଆଉ କିଛି ଚାହାନ୍ତି ନାହିଁ। ନମ୍ବର 11, ସର୍ବଦା ଏକତ୍ର ବସି ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପ୍ରେମ ବଢ଼ିଥାଏ। ନମ୍ବର 12, ଘରେ ଛୁଆ ପିଲାଙ୍କ ଉପରେ ସବୁବେଳେ ପାଟିତୁଣ୍ଡ କଲେ ସେ ଘରର କେବେ ବି ଉନ୍ନତି ହୋଇନଥାଏ। ନମ୍ବର 13, ଠାକୁର ଫଟୋ ରଖିଲେ ସାବଧାନ, ଜଡ଼ା ଫଟୋ ରଖିବେ। ଶିବ ପାର୍ବତୀ, ରାଧାକୃଷ୍ଣ, ରାମ ସୀତା, ଲକ୍ଷ୍ମୀ ନାରାୟଣ ଇତ୍ୟାଦି। ନମ୍ବର 14, ସ୍ୱାମୀମାନଙ୍କ ପାଦ ସେବା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ସ୍ୱାମୀଙ୍କ ପାଦ ସେବା ନିଶ୍ଚୟ କରନ୍ତୁ। ନମ୍ବର 15, ସବୁଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।